କଳାହାଣ୍ଡି ଜିଲ୍ଲା ସ୍ତରୀୟ କ୍ରୀଡ଼ା ସ୍କାଉଟ୍ ଗାଇଡ୍ସ ଓ ଜୁନିୟର ରେଡକ୍ରସ କାର୍ଯ୍ୟକାରିଣୀ ବୈଠକ 29/7/2025 ତାରିଖ ମଙ୍ଗଳବାର ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ସଭାଗୃହରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ରାଧାକାନ୍ତ ଛତ୍ରୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ତରୀୟ କ୍ରୀଡ଼ା ସଂଗଠନ ସ୍କାଉଟ୍ ଗାଇଡ୍ ଓ ଜୁନିୟର ରେଡକ୍ରସ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ରୂପ ସିଂ ରାଉତ ସ୍ୱାଗତ ଭାଷଣ ସହ 2025-26ର ଆର୍ଥିକ ଅନୁଦାନ ସମ୍ପର୍କରେ ତଥା ଚଳିତ ବର୍ଷ କାର୍ଯ୍ୟକ୍ରମ ଉପରେ ବକ୍ତବ୍ୟ ରଖିଥିଲେ। ଉକ୍ତ ବୈଠକରେ 13ଟି ବ୍ଲକର ବ୍ଲକ ଶିକ୍ଷା ଅଧିକାରୀ, ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସମସ୍ତ ନୋଡାଲ ସମ୍ପାଦକ, ସ୍କାଉଟ୍ ଗାଇଡର କର୍ମକର୍ତ୍ତା, ଜୁନିୟର ରେଡକ୍ରସ ଓ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ଶୁଭଲକ୍ଷ୍ମୀ ନାୟକ ଓ ଶ୍ରୀ ହେମସାଗର ମହାନନ୍ଦ ଉପସ୍ଥିତ ରହି ପ୍ରତ୍ୟେକ କାର୍ଯ୍ୟକ୍ରମରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ବିଭିନ୍ନ ବ୍ଲକରୁ ଆସିଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀ ବୃନ୍ଦ ନିଜ ନିଜ ବ୍ଲକରେ ସୁଚାରୁ ରୂପେ କ୍ରୀଡ଼ା ପରିଚାଳନା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଚଳିତ ବର୍ଷ ସ୍କାଉଟ୍ ଗାଇଡ୍ ୟୁଆଇଡି କୋଡ୍ 1500କୁ ବୃଦ୍ଧି କରିବା ପାଇଁ ସ୍କାଉଟ୍ ଟ୍ରେନର ଶ୍ରୀ ଧୀରେନ୍ଦ୍ର କୁମାର ପଣ୍ଡା ସମସ୍ତଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀ ହେମନ୍ତ ମହେନ୍ଦ୍ର କୁମାର ପଣ୍ଡା, ଜୁନିୟର ରେଡକ୍ରସ ଅଫିସର ଶ୍ରୀ ନାରାୟଣ ପ୍ରଧାନ, ବରିଷ୍ଠ କାଉନସିଲର ଶ୍ରୀ ସୁଦାମ ମିଶ୍ର, କ୍ରୀଡ଼ା ଶିକ୍ଷକ ଶ୍ରୀ ସୁଭାଷ ନାଗ, ମନୋଜ କୁମାର ଦାସ, ଜୟକୃଷ୍ଣ ନାୟକ, ସୁନୀଲ କୁମାର ନାୟକ ଏବଂ ସ୍କାଉଟ୍ ଯୁଗ୍ମ ସମ୍ପାଦକ ଶ୍ରୀ ସନାତନ ସାହୁ, ଜିଲ୍ଲା ସ୍କାଉଟ୍ ଗାଇଡ୍ ସଂଗଠନ ଶ୍ରୀ ମନୋରଞ୍ଜନ ସାହୁ କାର୍ଯ୍ୟକ୍ରମ ସହଯୋଗ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ସମସ୍ତଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଶୃଙ୍ଖଳା ସହ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟ କରିବାକୁ ମାର୍ଗଦର୍ଶନ କରିଥିଲେ। ଶେଷରେ ରୂପ ସିଂ ରାଉତ ସମସ୍ତଙ୍କ ସହଯୋଗ କାମନା କରି ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସଭାପତିଙ୍କ ଅନୁମତି କ୍ରମେ ସଭା ସାଙ୍ଗ କରାଯାଇଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।